ନିମାପଡ଼ାରେ ଯେଉଁ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କ ଭିତରେ ଗଢ଼ି ଉଠିଥିବା ଅନୈତିକ ପ୍ରେମ ସମ୍ପର୍କଟି ଆଜି ସମସ୍ତଙ୍କୁ ଚାଞ୍ଚଲ୍ୟକର ପରିସ୍ଥିତି ଭିତରକୁ ଟାଣି ନେଉଛି। ଆଉ ଏଠି ବଳି ପଡୁଛି ଚାରୋ ଚାରୋଟି ନିରୀହ ପରିବାର। ଅନୈତିକ ସମ୍ପର୍କ ଭିତରେ ଲିପ୍ତ ଥିବା ଶିକ୍ଷୟିତ୍ରୀ ସ୍ତ୍ରୀ ଜଣଙ୍କର ଶାଶୁଘର ଏବଂ ବାପଘରର ଲୋକ ଏବଂ ଅପରପକ୍ଷରେ ଉକ୍ତ ଅନୈତିକ ପ୍ରେମ ସମ୍ପର୍କ ଭିତରେ ଲିପ୍ତ ଥିବା ଉକ୍ତ ଶିକ୍ଷକ ଜଣଙ୍କର ପରିବାର ଏବଂ ତାଙ୍କ ସ୍ତ୍ରୀଙ୍କର ବାପଘରର ସମସ୍ତେ ପ୍ରଶ୍ନ ପଚାରୁଥିବା ବେଳେ ଆଜି ନିର୍ଦ୍ଦୋଷରେ ଘଟଣା ଘଟାଇଥିବା ପୁରୁଷ ଶିକ୍ଷକ ଜଣକ ନିଜକୁ ତୁଳସୀ ବୋଲି ବିବେଚନା କରୁଛନ୍ତି। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଯଦି ବା ନିଜକୁ ଏଇ ଟପିକ୍ରେ କୌଣସି ଆଲୋଚନା ପର୍ଯ୍ୟାଲୋଚନାରୁ ବାଦ ରଖିବି ବୋଲି ଭାବୁଥିଲି, କିନ୍ତୁ ପାରିଲିନି। କାହିଁକି ବର୍ତ୍ତମାନ ଆମ ସମାଜ ଭିତରେ ଘଟୁଥିବା ଘଟଣା ଭିତରେ ସମସ୍ତଙ୍କୁ ଆୱେର ବା ସଚେତନତା କରାଇବାର ମଧ୍ୟ ଆବଶ୍ୟକତା ଅଛି। ଭିଡ଼ିଓଟିରେ ଯେତେବେଳେ ସୋସିଆଲ ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଭିଡ଼ିଓଟି ଘୁରି ବୁଲୁଥିଲା, ସମସ୍ତେ ଦେଖିବା ପାଇଁ ପାଇଥିଲେ ଯେ ପୁରୁଷ ଶିକ୍ଷକ ଜଣକ ଜଣେ ଶିକ୍ଷୟିତ୍ରୀ ମହିଳାଙ୍କ ସହିତ ଅନୈତିକ ପ୍ରେମ ସମ୍ପର୍କ ରଖୁଥିଲେ, ଯେଉଁଠି ଉକ୍ତ ମହିଳା ଶିକ୍ଷୟିତ୍ରୀଙ୍କର ସ୍ୱାମୀ ନିଜର କିଛି ବନ୍ଧୁଙ୍କ ସହିତ ଅସଂଯତ ଅବସ୍ଥାରେ ନିଜ ଶିକ୍ଷୟିତ୍ରୀ ସ୍ତ୍ରୀ ଏବଂ ଉକ୍ତ ଶିକ୍ଷକ ଜଣଙ୍କୁ ଗୋଟିଏ ରୁମ୍ରୁ ଠାବ କରିଥିଲେ ବା ରୁମ୍ ଭିତରୁ ତାଙ୍କୁ ଧରିଥିଲେ, ଭିଡ଼ିଓ ସୁଟ୍ କରିଥିଲେ, ମାଡ଼ ମାରିଥିଲେ। ରାଗର ଆକ୍ରୋଶ ଭିତରେ ଗୋଟିଏ ପୁରୁଷ କରିବ ତ କ'ଣ କରିବ? କିନ୍ତୁ ଉକ୍ତ ପୁରୁଷ ଶିକ୍ଷକ ଜଣକ ନିଜର ଭୁଲ ମାନିଥିଲେ। ବର୍ଷ ବର୍ଷ ହେଲାଣି ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ, ବିବାହର ପ୍ରସ୍ତାବ ଦେଉଥିବା ସମୟର ଘଟଣା ମଧ୍ୟ ସେ ବଖାଣିଥିଲେ। ହେଲେ ଯେତେବେଳେ ରାଗ ଆଉ ଆକ୍ରୋଶର ଶିକାର ହେଇ ନିଜ ଶିକ୍ଷୟିତ୍ରୀ ସ୍ତ୍ରୀ ଏବଂ ଉକ୍ତ ଶିକ୍ଷକ ପୁରୁଷଙ୍କୁ ଯେତେବେଳେ ବିଚ୍ ବଜାରରେ ମାଳ ପିନ୍ଧେଇ, ନିଜ ସ୍ତ୍ରୀକୁ ମାସ୍କ ପିନ୍ଧେଇ ଆଉ ମାଳ ପିନ୍ଧେଇ ବିଚ୍ ବଜାରରେ ଚଲେଇ ଚଲେଇ ନେଇକି ଗଲେ, ସେତେବେଳେ ହଠାତ୍ରେ ସିଷ୍ଟମ ବଦଳିଗଲା ଏବଂ ମିଡ଼ିଆରେ ଚୋରି ତ ଚୋରି ଉପରେ ସିନା ଚୋରି କରିଲେ ଉକ୍ତ ଶିକ୍ଷକ ଜଣକ। ମାନିଥିବା କଥାକୁ ଅପରପକ୍ଷରେ ମିଡ଼ିଆ ଷ୍ଟେଟମେଣ୍ଟରେ ଭୁଲ ବୋଲି ପ୍ରମାଣିତ କଲେ। ତାହେଲେ ଆପଣ ଅସଂଯତ ଅବସ୍ଥାରେ ତାଙ୍କ ଧର୍ମପତ୍ନୀଙ୍କ ସହିତ ଗୋଟିଏ ଘରେ କରୁଥିଲେ ତ କ'ଣ କରୁଥିଲେ? ଦୋଷ ସ୍ୱୀକାର କରୁଥିଲେ ତ କ'ଣ ପାଇଁ କରୁଥିଲେ? ଦୋଷ ସ୍ୱୀକାର କରିବା ସମୟରେ ବର୍ଷ ବର୍ଷର ପ୍ରେମ ସମ୍ପର୍କ ସମୟରେ ଆପଣ କରିଥିବା ପ୍ରେମ ନିବେଦନ, ଆପ୍ରୋଚ, ବିବାହର ପ୍ରସ୍ତାବ ସମ୍ବନ୍ଧରେ ଆପଣ ମଧ୍ୟ କହିଲେ ତ କେମିତି କହିଲେ? ଏ ଓଲଟା ଦୁନିଆ ଭିତରେ ସିଷ୍ଟମକୁ ବି ମାନିବା ପାଇଁ ପଡ଼ିବ। ଲ ଆଣ୍ଡ ଅର୍ଡର ଭିତରେ ଉକ୍ତ ମହିଳା ଜଣଙ୍କର ନିରୀହ ସ୍ୱାମୀ ଯାହାକୁ ଶୋଷଣ କରିଛି ତାର ସ୍ତ୍ରୀ, କୋର୍ଟ ଅର୍ଡର, ଲ ଆଉ ପୋଲିସ ଷ୍ଟେସନରେ ତାଙ୍କୁ କୋର୍ଟ ଫରୱାର୍ଡ କରିଦିଆଯାଇଛି। ଯଦି ଆପଣଙ୍କର କାହା ସହିତ ପରକୀୟା ପ୍ରେମ ସମ୍ପର୍କ ଅଛି, ତାହେଲେ ଆପଣ ବିବାହ ବନ୍ଧନ ଭିତରେ ବାନ୍ଧି ହୁଅନ୍ତୁନି। ବିବାହ ବନ୍ଧନ ଭିତରୁ ନିଜକୁ ନିବୃତ୍ତ ରଖନ୍ତୁ। ଆପଣଙ୍କର ପ୍ରେମ ସମ୍ପର୍କ ବା ସେ ଅନୈତିକ ସମ୍ପର୍କକୁ ଆପଣ ଅବ୍ୟାହତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଠି ଇଜ୍ଜତ ବନେଇବାର ଅଧିକାର ଆପଣମାନଙ୍କର ନାହିଁ, ଇଜ୍ଜତକୁ ଲୁଟିବାର ମଧ୍ୟ ଆପଣଙ୍କର କୌଣସି ଅଧିକାର ନାହିଁ। ଉକ୍ତ ମହିଳା ଶିକ୍ଷୟିତ୍ରୀଙ୍କର ସ୍ୱାମୀ ଯିଏ ରୁମ୍ ଭିତରେ ପଶି ମାଡ଼ ମାରିଛନ୍ତି, ଦଣ୍ଡ ଦେଇଛନ୍ତି ନିଜ ସ୍ତ୍ରୀକୁ ଏବଂ ନିଜ ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ରଖିଥିବା ପୁରୁଷ ଶିକ୍ଷକ ବନ୍ଧୁ ଜଣଙ୍କୁ, ସିଏ ଠିକ୍ କରିଛନ୍ତି ଯଦି ଆପଣ ହଁ ଲେଖନ୍ତୁ, ଯଦି ଭୁଲ କରିଛନ୍ତି ତ ନୋ ଲେଖନ୍ତୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସମାଜ ଆଖି ଖୋଲିବାର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।